ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂ ଟୁ ଗୋଟେ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ମାନେ, ଆଜି ହେଲା ଗୁରୁବାର ଆଉ ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ବି ସମସ୍ତେ ଭଲରେ ଥିବେ। ଜଗନ୍ନାଥ କରନ୍ତୁ ସବୁବେଳେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ, ହସୁଥାନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ିଂ କରିବି, ସର୍ବପ୍ରଥମେ ମୋ ନୋଟିଫିକେସନ୍ଟା ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟି ତ ଚାଲନ୍ତୁ ଷ୍ଟାର୍ଟ କରିବା। ଅଲରେଡ଼ି ମୁଁ ମାନେ ସକାଳୁ ପୁରା ପ୍ରବଳ ବ୍ୟସ୍ତ। ଆଉ ବର୍ତ୍ତମାନ ଦେଖନ୍ତୁ, ପୁରା 10ଟା, କରେକ୍ଟ 10ଟା ବାଜିଗଲାଣି। ଚାଲନ୍ତୁ ଖାଇବା ଟିକେ ବର୍ତ୍ତମାନ, କାହିଁକିନା ଝିଅକୁ ଅଲରେଡ଼ି ସ୍କୁଲକୁ ତାକୁ ଟିଫିନ୍ ଫିଫିନ୍ ଦେଇକି ତାକୁ ଛାଡ଼ି ସାରିଲିଣି। ଆଉ ବାପା ବି ପଳେଇଗଲେଣି ଖାଇକିରି, ପଡ଼ା ବି ମଧ୍ୟ ଖାଇକି ପଳେଇଲେ। ଆଉ ଘରେ ତ କେହି ନାହାନ୍ତି, ଆମେ ଦୁଇ ଯା। ଆଉ ସମସ୍ତଙ୍କ କାମ ଅଲରେଡ଼ି ସମସ୍ତଙ୍କୁ ଖାଇବା ପିଇବାକୁ ଦେଇଦେଇଛି। ବର୍ତ୍ତମାନ ମୁଁ ଖାଇବି ଆଉ ଦେଇ, ଆମେ ଦୁଇ ଯା ଖାଇବୁ ପଖାଳ। ତାପରେ ରୋଷେଇବାସ କରିବି। ତାପରେ ଆଜି ଗୋଟେ ଜିନିଷ ବନେଇବି। ସେଟା କ'ଣ ବନେଇବି ଆଗକୁ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ମୋ ସେଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ମୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋତେ ଏମିତି ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ମୁଁ କ'ଣ ଆଜି ବନେଇବି, ମୁଁ ସେଇଟା ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ମୁଁ ରୋଷେଇ ସାରିଲା ପରେ ସେଇଟା ବନେଇବି। ତ କ'ଣଟା କରିବି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର ତ ନିହାତି କରିବି। ତ ଏମିତି ମୋ ସେଥିରେ ଯୋଡ଼ି ହେଇକି ରୁହନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଖାଇବା, ପଖାଳ ଖାଇବା। ଆମେ ତ ସବୁ ପଖାଳ ପ୍ରିୟ ଲୋକ ଆଉ ଆମେ ତ ଓଡ଼ିଆ, ଆମର ପଖାଳ ଭାରି ବଢ଼ିଆ। ପଖାଳ ହେଲା ତ ସବୁ କିଛି ଅଛି। ତ ଚାଲନ୍ତୁ, ପଖାଳରେ ମୁଁ ଆଜି କ'ଣ କଦଳୀ ଆଳୁ ଭଜା କରିଛି। ତ ଆମେ ଦୁଇ ଯା ବର୍ତ୍ତମାନ ଖାଇବୁ। ଆଉ ଯେଉଁ ଲେମ୍ବୁ ଖଟା କମଳା, ସେଇଟା ଆଜି ଦଳା ହେବ, ଖିଆ ହେବ। କଦଳୀ ଆଳୁ ଭଜା ଆଉ ଲେମ୍ବୁ ଚକଟା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଖାଇନିଏ। ଖାଇସାରିଲା ପରେ ପୁଣି ରୋଷେଇ କଲାବେଳେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି, ପୁଣି ଦେଖା ହେବା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଟିକେ ଖାଇନିଏ। ସାଙ୍ଗମାନେ, ଅଲରେଡ଼ି ମୁଁ ପଖାଳ ପୁରା ଖାଇସାରିଲିଣି। ଆଉ ଏଠି ବର୍ତ୍ତମାନ ଡାଲି ବସିଛି, ଦେଖନ୍ତୁ, ଡାଲି ବସିଛି। ଚୁଲି ଲଗେଇନାହିଁ, ଭାତ ହାଣ୍ଡି ବସେଇବି, କାହିଁକିନା ମୁଁ ଯେଉଁ କହୁଥିଲି କ'ଣ ଗୋଟେ ଆଜି ବନେଇବି, ଆଜି ନିମିକି ବନେଇବି। ତ ସେଥିପାଇଁ ମଇଦାଟା ଟିକେ ଦଳି ଦଳି ଦେବି। ତାପରେ ମଇଦାକୁ ଟିକେ ରଖିବି, କାହିଁକିନା ସେଟା ଫୁଲିବ। ତାପରେ ଚୁଲି ଲଗେଇବି, କାହିଁକିନା ଭାତ ହେଲା ପରେ ମୁଁ ସେଠି ଛାଣିବି। ତ ଚାଲନ୍ତୁ, ମୁଁ ନିମିକି ପାଇଁ କେମିତି କ'ଣ ମଇଦାଟା ଦଳୁଛି, ଚାଲନ୍ତୁ ଦେଖିବା।
ତ ସାଙ୍ଗମାନେ ଦେଖନ୍ତୁ, ମୋର ନିମିକି ପାଇଁ ଏଠି ମୋର ପୁରା 2 କିଲୋ ମଇଦା ନେଇଯାଇଛି। ତ ସାଙ୍ଗମାନେ, ଏଥିରେ ବର୍ତ୍ତମାନ ଟିକେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ କିଛି ଲୁଣ ନେବା। ଆଉ ଲୁଣ ପକାଇଲା ପରେ କଳା ଜିରା ପକାଇବା, କାହିଁକିନା ନିମିକିର ସବୁଠୁ ଖାସ୍ ଜିନିଷ ହେଉଛି କଳା ଜିରା। ଆପଣମାନେ କିଏ କ'ଣ କହୁଥିବେ ମୁଁ ତ ଜାଣିନି, କିନ୍ତୁ ଆମେ ୟାକୁ କଳା ଜିରା ବୋଲି କହୁ। ତ ଏଇଟାକୁ ବର୍ତ୍ତମାନ ପକାଇଦେବା। ପକାଇଲା ପରେ ଉଷୁମ ତେଲ ଟିକେ ପକାଇକି ତାକୁ ମହମ ଦେଇକିରି ତାକୁ ଟିକେ ଭଲ କି ମାନେ ଘଷି ଦେଲା ପରେ ତାପରେ ଚକଡ଼ା ହେବ। ତ ଫ୍ରେଣ୍ଡସ୍ ମାନେ, ଆଜି ମୁଁ କେମିତି କ'ଣ ନିମିକି ବନାଉଛି, ମାନେ ମୋ ଷ୍ଟାଇଲର ନିମିକିଟା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। କ'ଣ କିଏ କେମିତି କରନ୍ତି ତ ମୁଁ ଜାଣିନି, କିନ୍ତୁ ମୁଁ ଏଇ ପ୍ରୋସେସ୍ରେ ହିଁ କରେ। ତ ବର୍ତ୍ତମାନ ଉଷୁମ ତେଲଟାକୁ ଟିକେ ଉଷୁମ କରିଦେଲେ ଟିକେ ଭଲ ହୁଏ। ତ ବର୍ତ୍ତମାନ ଆକୁ ଭଲ ଭାବରେ ତାକୁ ତେଲ ଆଉ ମଇଦା ତାକୁ ଭଲକି ମିକ୍ସ କରିବି, ମାନେ ପୁରା ହାତକୁ ମୁଠା ଲାଗିଲା ଭଳିଆ ମିକ୍ସ ହେବ। ଦେଖ, ବର୍ତ୍ତମାନ କିନ୍ତୁ ହେଇନି, କାହିଁକିନା ମୁଠା କଲେ ମୁଠା ହେଉନି। ଦେଖନ୍ତୁ, ଭାଙ୍ଗି ଯାଉଛି। ତାମାନେ ଏଇଟା ହେଇନି ବର୍ତ୍ତମାନ ଚକୁଡ଼ିବା ପାଇଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମୁଠା କରିବି, ମୁଠା ହେଇଯିବ। ଦେଖନ୍ତୁ, ମୁଠା କଲି ନା, ମୁଠା ହେଇଗଲା। ତ ଇଏ ବର୍ତ୍ତମାନ ଚକୁଡ଼ିବା ପାଇଁ, ନିମିକି ପାଇଁ ପୁରା ପ୍ରସ୍ତୁତ ହେଇଗଲା। ମାନେ ବର୍ତ୍ତମାନ ଆମେ ପାଣି ଦେଇ ତାକୁ ଚକୁଡ଼ିବା। ତ ଚାଲନ୍ତୁ, ଏ ପୁରା ରେଡ଼ି ହେଇଗଲାଣି, ମହମ ପୁରା ଠିକ୍ ହେଇଯାଇଛି। ଚାଲନ୍ତୁ, ମୁଁ ବର୍ତ୍ତମାନ ଚକୁଡ଼ିବି। ତ ଅଲରେଡ଼ି ଏଠି ମୁଁ ଫ୍ରେଣ୍ଡସ୍ ମାନେ ମୁଁ ଦଳି ଦେଇଛି। ଆଉ ଦଳିଲା ବେଳେ ବି ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିଲି ନା। ତ ବର୍ତ୍ତମାନ ଦେଇ ଟିକେ ହାତ ମାରୁଛନ୍ତି, କାହିଁକିନା ମୁଁ ଅଲରେଡ଼ି ଚୁଲି ଲଗେଇ ବୋଲି ଡେରି ହେଇଗଲାଣି। ମୁଁ ଚକୁଟିକି ଯାଇଥିଲି, ଦେଇ ଆଉ ଟିକେ ବାସ୍ ହାଲକା ହାଲକା ଦଳିଦେଲେ। ମୋର ଏଠି ଅଲରେଡ଼ି ଭାତ ରୋଷେଇ ସରିଗଲା। ଭାତ ବର୍ତ୍ତମାନ ହେଇଗଲା। ଡାଲି ଇଣ୍ଡକ୍ସନରେ ତ ବସେଇଥିଲି, ଆପଣମାନେ ଦେଖୁଥିଲେ, ସେ ବି ହେଇଯାଇଛି। ଆଉ ଦହି ବାଇଗଣ ମଧ୍ୟ ମୁଁ କରିଦେଇଛି, ମାନେ ଗ୍ୟାସ୍ରେ ବନେଇଦେଲି। ଇଣ୍ଡକ୍ସନରେ ଭାତ ସେପଟେ ଚୁଲିରେ ହଉ ହଉ ଇଣ୍ଡକ୍ସନରେ ଡାଲି ସିଝି ଯାଇଥିଲା, ଦହି ବାଇଗଣ ଅଲରେଡ଼ି ହେଇଗଲା। ଏଠି ମୋର କାଙ୍କଣ ଆଳୁ ଚିପ୍ସ କରିବି, ସବୁ ପକାଇ ଦେଇଛି। ତାକୁ ନେବି ଏବେ ଛାଣିବି ଚୁଲିରେ। ତ ଛାଣିଲା ପରେ ଟିକେ ମାଛ ମଧ୍ୟ ଭାଜିମି। ଏଠି ମୋର ମଇଦା ଅଲରେଡ଼ି ପୁରା ଦଳା ହେଇକି ପୁରା ରେଡ଼ି ହେଇଯାଇଛି, ସେଟ୍ ହେଇଯାଇଛି। ତ ଏଇ ଦେଖନ୍ତୁ, ବାପା କିଛି ଚୁନା ମାଛ ଆଣିଥିଲେ ଅଳ୍ପ, ତାକୁ ଭାଜିବି।
ସାଙ୍ଗମାନେ, ମୋର ତ ଭାତ, ଡାଲି ଆଉ ଯେଉଁ ଦହି ବାଇଗଣ ଅଲରେଡ଼ି କରିଦେଇଥିଲି। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଚିପ୍ସ ଗୋଳେଇକି ରଖିଥିଲି ନା, ତାକୁ ଟୋଟାଲ୍ ଛାଣୁଛି ବର୍ତ୍ତମାନ। ଏଇଟା ଛାଣି ସାରିଲେ ଏଠି ନିମିକି ଛାଣିବି। ଆଉ ଗରମ କେତେ ଜୋର ଆଜି, ପୁରା ପ୍ରବଳ ଖରା। ମାନେ ବର୍ଷା ଯେତେ ଜୋର ହେଉଛି, ଗରମ ବି ସେତେ ଜୋର। ଆଜି ତ ବର୍ଷା ନାହିଁ, ଆଜି ପୁରା ଖରା, ପୁରା ଚିକଚିକିଆ ଖରା। ଦେଖନ୍ତୁ କେମିତି ଖରା ହେଉଛି।
ତ ଚୁଲି ପାଖରେ ପ୍ରବଳ ଗରମ, ଯେଉଁ ଆଜବେଷ୍ଟ ପାଇଁ ବହୁତ ଜୋର ଗରମ ଲାଗୁଛି। ଆମେ ଏଠି ଅଲରେଡ଼ି ମୋର ଛଣା ହେଉଛି ଚିପ୍ସ, କାଙ୍କଣ ଆଳୁ ଛାଣିଦେଲା ପରେ ତାପରେ ନିମିକି ଟିକେ ଛାଣିବି। ଆଉ ମାଛ ବି ଟିକେ ଅଛି, ଚୁନା ମାଛ, ତାକୁ ଟିକେ ଭାଜିବି, ତାପରେ ଯାଇ ନିମିକି ଛାଣିବା ଷ୍ଟାର୍ଟ କରିବି। ତ ଅଲରେଡ଼ି ମୁଁ ଏଠି ଛଣା ଷ୍ଟାର୍ଟ କରିଦେଲି, ଦେଖନ୍ତୁ ଛାଣୁଛି ଚିପ୍ସ।
ସାଙ୍ଗମାନେ, ଏଠି ମୋର କାଙ୍କଡ଼ ଆଳୁ ଯେଉଁ ଗୋଳେଇକି ଆଣିଥିଲି, ଆଉ ବର୍ତ୍ତମାନ କିଛି ଛାଣିଲିଣି, ଆଉ କିଛିଟା ଅଛି, ତାକୁ ଛାଣିଦେଲେ ମୋର ଚିପ୍ସ ସରିଯିବ। ତାପରେ ଟିକେ ମାଛ ଭାଜିବି, ତାପରେ ଫ୍ରେଣ୍ଡସ୍ ମାନେ ମାଛ ଭଜା ସରିଗଲେ ତାପରେ ନିମିକି ଷ୍ଟାର୍ଟ କରିବି। ତ
ସାଙ୍ଗମାନେ, ମୋର ରୋଷେଇ ପୁରା କମ୍ପ୍ଲିଟ୍, ମାନେ ସବୁ ଯେଉଁ ଚିପ୍ସ କଲ୍, କାଙ୍କଡ଼ ଆଳୁ ଚିପ୍ସ କରିକି ମାଛ ମଧ୍ୟ ଭାଜିଦେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ନିମିକି ଛାଣିବା ଷ୍ଟାର୍ଟ କରିଦେଇଛି। ଏବେ ନିମିକି ଦେଇ ତାଙ୍କର ବେଲିକି ଦେଉଛନ୍ତି, ଆଉ ମୁଁ ମୋର ଏଠି ଛାଣୁଛି। ପାଖାପାଖି ମୋତେ ଘଣ୍ଟେ ଖଣ୍ଡେ ଟାଇମ୍ ଲାଗିବ ସବୁ ଛାଣିବା ପାଇଁ। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଛାଣୁଛି। ତ ସାଙ୍ଗମାନେ, ଦେଇ ଆମର ଏଠି ବେଲିକି ଦେଉଛନ୍ତି ନିମିକି, ଆଉ ମୁଁ ଏଠି ଛାଣୁଛି। ଦେଖନ୍ତୁ, ନିମିକି ଛାଣିବାକୁ ଟିକେ ସମୟ ଲାଗିବ, ଶୀଘ୍ର ହେବନି, ଟିକେ ଟାଇମ୍ ଲାଗିବ। ସାଙ୍ଗମାନେ, ଆମର ଏଠି ନିମିକି ବେଲା ହେଉଛି, ଏଠି ଛଣା ହେଉଛି। ଏଠି ଆମର ଏତିକି ନିମିକି ଅଲରେଡ଼ି ବନି ସାରିଲାଣି, ଦେଖନ୍ତୁ, ଏତକ ହେଇସାରିଲାଣି, ଆଉ ଏତକ ହବ, ଏତକ ଗୋଳା ଅଛି, ହବ। ଏଠି ବେଲା ଚାଲିଛି, ଛଣା ବି ଚାଲିଛି, ଆଉ ଏତକ ହେଇଛି। ସାଙ୍ଗମାନେ, ମୋର ଅଲରେଡ଼ି ଦେଖନ୍ତୁ ପୁରା ନିମିକି ଛଣା ସରିଯାଇଛି। ଦେଖନ୍ତୁ, ପୁରା ଏତକ ନିମିକି ହେଲା, ଏ ଡାଲାରେ ଡାଲାଇ, ଆଉ ଇଏ ଗୋଟେ ଡବାରେ ପୁରା ଫୁଲ୍ ହେଇଛି। କିନ୍ତୁ ମୁଁ ପୁରା ଝାଳ ନାଳରେ ପୁରା ଆଣ୍ଠିଏ, କାହିଁକିନା ବର୍ତ୍ତମାନ 3:30 ବାଜିଗଲାଣି। ଆମେ ରୋଷେଇ ସାରିକିରି ତାକୁ ଛାଣୁ ଛାଣୁ ଏତେବେଳ ହେଇଗଲାଣି, ଏପର୍ଯ୍ୟନ୍ତ ଆମେ ଖାଇନୁ। ତ ଚାଲନ୍ତୁ, ମୋର ତ ଛଣା ସରିଗଲା, ପୁରା ଝାଳ ନାଳ ଆଣ୍ଠିଏ। ତ ଚାଲନ୍ତୁ, ବର୍ତ୍ତମାନ ଖାଇବୁ ଆମେ ଦୁଇ ଯା। ଆସି ଏତେବେଳ ହେଇଗଲାଣି, ଖାଇସାରିଲେ ପୁଣି ଟିକେ ଆଉ ଆଜି ଆଉ ରେଷ୍ଟ ନେଇ ହେବନି, କାହିଁକିନା ଛୋଟ ଦିନ। ବର୍ତ୍ତମାନ ସନ୍ଧ୍ୟା ହେଇଯିବ ଆଉ ଟିକେ ଗଲେ। ତ ଖାଇଦେଇକି ଟିକେ 5-10 ମିନିଟ୍ ଟିକେ ବସିକି ତାପରେ ଯିବୁ ପାଣି ପାଇଁ ଟିବଲକୁ। ପୁଣି ପାରାଙ୍କୁ ଖୁଆଇବା କାମ ଅଛି, ସିଏ ଗୋଟେ କାମ ଅଛି, ପାରାଙ୍କୁ ଟିକେ ଖୁଆଇବି। ତ ଚାଲନ୍ତୁ, ମୁଁ ଆଉ ବେଶୀ ଆଉ କଥା ହେଇପାରିବିନି, ପରେ ପୁଣି ଯଦି হয় ତ ପୁଣି କଥା ହେବି। ତ ଆମର ଏତିକି ହେଇ ବନିଯାଇଛି, ଦେଖନ୍ତୁ, ଏ ଡବାରେ ଡବାଏ ଆଉ ସେ ଡାଲାରେ ଡାଲାଏ ହେଇଛି। ଏତିକି ବାସ୍ ହେଲା, ଏତିକି କରିବାକୁ ମୋତେ ଏତେ ଟାଇମ୍ ଲାଗିଲା। ହାଇ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ଆଉ ମୁଁ ବି ଠାକୁର ଘରୁ ପଳେଇ ଆସିଛି ଅଲରେଡ଼ି ଭାଗବତ କରିକି, ଆଉ ଚା ବନେଇକି ନେଇ ଆସିଛି। ଦେଖନ୍ତୁ, ବ୍ଲାକ୍ ବ୍ଲାକ୍ ଟି, ନାଲି ନାଲି ଚା। ଦେଖନ୍ତୁ, ଚା ବର୍ତ୍ତମାନ ପିଇବି, ଆଉ ଯେଉଁ ନିମିକି ବନେଇଥିଲି ସେ ନିମିକି ମଧ୍ୟ ଖାଇବି। ନିମିକି ମଧ୍ୟ ନେଇ ଆସିଛି। ଦେଖନ୍ତୁ, ନାଲି ଚାରେ ପୁରା ବଢ଼ିଆ ଲାଗେ ନିମିକି ଖାଇବାକୁ। ମୁଁ ଖାଇବି, ଆପଣଙ୍କ ସାଙ୍ଗେ ଟିକେ କଥା ହେବି, ତାପରେ ନିମିକି ଚା ଖାଇବି। ତାପରେ ତ ସାଙ୍ଗମାନେ, ମୁଁ ତ ନିମିକି ଛାଣୁ ଛାଣୁ ପୁରା 3:30 ବାଜିଗଲା। ରୋଷେଇ କରିକିରି ଛଣାଛଣି କରୁ କରୁ ପୁରା 3:30। ତାପରେ 3:30 ପରେ ତ ଆସିକିରି ଭାତ ଖାଇସାରିଲା ବେଳକୁ 4ଟା ବାଜିଗଲା। ପୁଣି ପାରାଙ୍କୁ ଖୋଇବାର ଥିଲା, ଏମିତି। ଆଉ ଆଜି ବିଲକୁଲ ରେଷ୍ଟ ନେଇନି ନା ଟିକେ ଶୋଇପାରିନି, ପୁରା ମାନେ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ମୋର। ତ ଆଜି ତ ଗୁରୁବାର ଫ୍ରେଣ୍ଡସ୍ ମାନେ, ରାତିକି କେବଳ ରୁଟି ହେବ। ଦିନରେ ସବୁ ବନେଇଥିଲି, ଡାଲି ଫାଲି ସବୁ ଅଛି, ଆଉ କିଛି ହେବନି, କେବଳ ରୁଟି ଟିକେ ହେବ। ତ ମୁଁ ବର୍ତ୍ତମାନ ଟିକେ ଚା ପିଇବି, ନିମିକି ଖାଇବି, ତାପରେ ଟିକେ ରେଷ୍ଟ ନେବି, ତାପରେ ଯାଇକି ଉଠିକି ରୁଟି କରିବି। ବର୍ତ୍ତମାନ ବାଜିଛି 6:15, 6:15 ହେଇଛି। ଆଉ ଦିନରେ ଟିକେ ରେଷ୍ଟ ମୋର ଅଭ୍ୟାସ, ମାନେ ଖାଇସାରି ଟିକେ ଶୁଏ ଅଳ୍ପ ସମୟ। ଆଜି ଯେହେତୁ ଶୋଇନି, ଛଣାଛଣି କରୁଥିଲି, ଡେରି ହେଇଗଲା, ତ ମୋତେ ଭଲ ଲାଗୁନି, ଟିକେ ଅବାଗିଆ ଲାଗୁଛି। ତ ଫ୍ରେଣ୍ଡ ମୁଁ ଟିକେ ଚା ପିଇଥିଲେ ଟିକେ ଭଲ ଲାଗିବ, ମୁଣ୍ଡ ଟିକେ ଭଲ ଲାଗିବ। ତାପରେ ଟିକେ ଶୋଇବା, ଶୋଇବିନି ତ ଟିକେ ରେଷ୍ଟ ନେବି, ତାପରେ ପୁଣି ଯାଇ ରୁଟି କରିବି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଗୋଟେ ଗୋଟେ ଲାଇକ୍ ଦେବେ ଆଉ ଗୋଟେ ଗୋଟେ କମେଣ୍ଟ ଦେବେ। ତ ମୋ ଭିଡ଼ିଓଟି ବାସ୍ ଏତିକି, ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବା। ଆଜିର ଭିଡ଼ିଓଟି ବାସ୍ ଏଇଠି ମୁଁ ଏଣ୍ଡ କରିଦେଉଛି। ଆଉ ବର୍ତ୍ତମାନ ଏଇ ଯେଉଁ ନିମିକିଟା ବନେଇଥିଲି ଏଇଟା ଖାଇବି। ଏଇଟା ବହୁତ ଟେଷ୍ଟ ହେଇଛି, ଗୋଟେ ଖାଇ ଦେଇଛି, ଛାଣିକିରି ଆଣିକି ଗୋଟେ ଖାଇଥିଲି, ବହୁତ ବଢ଼ିଆ ହେଇଛି, ବହୁତ କ୍ରିସ୍ପି ହେଇଛି, ବଢ଼ିଆ ମସ୍ତ ହେଇଛି ପୁରା। ତ ବର୍ତ୍ତମାନ ଚାରେ ଟିକେ ଭଲ ଲାଗେ ନିମିକି, ଏଇଟା ଖାଇବି। ତ ରହିଲି, ଆଉ ଆପଣମାନେ ଯଦି କିଏ ଖାଇବେ ତାହେଲେ ଆସନ୍ତୁ, ସାଙ୍ଗ ହେଇ ଖାଇବା, ନହେଲେ ମୁଁ ମୋର ଏକା ସବୁ ଖାଇଦେବି। ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ଆଉ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।